ତପ୍ତପାଣି ପାନ୍ଥନିବାସଠାରେ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ବୈଠକ। ମୋହନା ତପ୍ତପାଣି ପାନ୍ଥ ନିବାସଠାରେ ମୋହନା ବ୍ଲକର ବିଜେଡି କର୍ମକର୍ତ୍ତାମାନଙ୍କୁ ନେଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଅଧ୍ୟକ୍ଷତା କରିଥିଲେ। ନିକଟରେ ମୃତ୍ୟୁ ହୋଇଥିବା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଓ ମୋହନା ବ୍ଲକର ବରିଷ୍ଠ ବିଜେଡି କର୍ମୀ ମାଇକେଲ ଥୋମାସଙ୍କ ଆତ୍ମାର ଶାନ୍ତି ନିମନ୍ତେ ସର୍ବପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଓ ତାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବୈଠକରେ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚଳିତ ମାସ 15 ତାରିଖ ଗୁରୁବାର ଦିନ ମୋହନା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହେବ ବୋଲି ସ୍ଥିର କରାଗଲା। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ଯେପରି ରକ୍ତ ଅଭାବରୁ ଯେପରି କେହି ମରିବେ ନାହିଁ, ସେ ଆଦେଶକୁ ପାଳନ କରି ଏହି କାର୍ଯ୍ୟକ୍ରମକୁ ଚାଲୁ ରହିଛି। ଆମେ ସମସ୍ତେ ମାସ୍କ ବ୍ୟବହାର କରିବା ଓ ସାମାଜିକ ଦୂରତ୍ୱ ରକ୍ଷା କଲେ ଯାଇ କରୋନା ଦାଉରୁ ରକ୍ଷା ପାଇପାରିବ ବୋଲି ବ୍ରହ୍ମପୁର ସାଂସଦ କହିଥିଲେ। ଆଜିର ବୈଠକରେ ଗଜପତି ଜିଲ୍ଲାର ବିଜେଡି ଉପସଭାପତି ତଥା ସମାଜସେବୀ ଦଣ୍ଡାଜୀ ସାହୁ, ମୋହନା ବ୍ଲକର ଅଧ୍ୟକ୍ଷ ସୁକ୍ତି ଶବର, ଉପାଧ୍ୟକ୍ଷ ବାଲିମା ଅଧିକାରୀ, ବ୍ଲକ ବିଜେଡି ସଭାପତି ଶ୍ରୀ ରଞ୍ଜୀବ ଶବର, ବିଜେଡି ଜିଲ୍ଲା ସମ୍ପାଦକ ମଧୁ ନାୟକ, ଜିଲ୍ଲା ପରିଷଦ ସଭ୍ୟ ସ୍ନିଗ୍ଧା ରାଣୀ ରଣସିଂ, ବରିଷ୍ଠ ବିଜେଡି ସଦସ୍ୟ ରାଜେନ୍ଦ୍ର ନାୟକ, ବାଲେନ୍ତିନା ମାଝୀ, ହରିପାତ୍ର, ରାଜୁ ସାହୁ, କୃଷକ ନେତା ଉମା ସାହୁ, ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାର ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।